ଆମ ରାଜା ବାବୁ ଘର ଖାନା ପାର୍ଟ 2।
ଆମ ରାଜା ବାବୁ ଘର ଖାନା ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ, hospitality partner Mona Palace, Khushiyan family restaurant. ହଁ, ରାଜା ବାବୁ ଘର ଖାନା ମାନେ ଏଇଠି ହବ ଢେର ସାରା ମସ୍ତି, ଢେର ସାରା ଫନ୍, ତା ସହିତ ହବ ଆପଣଙ୍କ ପାଇଁ ଗୋଟେ ଲଚକଦାର ମଚକଦାର ଗୋଟେ ବଢ଼ିଆ ଡିଶ୍। ଆଉ ସେଥିପାଇଁ ରାନ୍ଧିବେ କିଏ? ସିଏ ହେଉଛନ୍ତି ଆପଣମାନଙ୍କର ଅତି ନିଜର ଅତି ପ୍ରିୟର ଜଣେ ସେଲିବ୍ରିଟି। ତ କାହାକୁ ଆଜି ମୁଁ ଡାକିବି? ସେ ଜଣେ ଆକ୍ଟ୍ରେସ୍ ନା ଆକ୍ଟର ନା ମ୍ୟୁଜିକ୍ ଡାଇରେକ୍ଟର ନା ସିଙ୍ଗର? ତାଙ୍କ କଥା କହିବି ମାନେ ମୋତେ ଗୀତ ଗାଇବାକୁ ଇଚ୍ଛା ହେଲାଣି। ତାଙ୍କର ଗୋଟେ ବହୁତ ହି ବଢ଼ିଆ ଗୀତ, ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ମୋ କଣ୍ଢେଇ ରାଜା ଥିଲା ତୋ କଣ୍ଢେଇ ରାଣୀ। ସିଏ ହେଉଛନ୍ତି ଆପଣମାନଙ୍କର ମୋର ସମସ୍ତଙ୍କର favourite Bibhuti Gadanayak. Welcome Bibhuti to Raja Babu Ghar Khana.
ନମସ୍କାର।
ଏଇଟା ଗେହ୍ଲା ନହେଲେ କେମିତି ହବ? ତେବେ ବିଭୂତି ଗଡ଼ନାୟକ।
ବହୁତ ଲମ୍ବା ନାଁ ହେଇଯାଉଛି, ମୋ ଟେନସନ୍ ପିଲାଦିନ ଆକ୍ଚୁଆଲି।
ଆଚ୍ଛା ବିଭୂତି, ରାଜାବାବୁ ଘର ଖାନାକୁ ଆସିଲେ କ'ଣ କରିବାକୁ ହୁଏ ଜାଣିଛ ତ?
ହଁ, ରୋଷେଇ କରିବାକୁ ପଡ଼ିବ ତ।
ତା ସାଙ୍ଗରେ ଘରେ ରୋଷେଇ କର?
ମୁଁ ଏତେ ଖରାପ ରୋଷେଇଆ ବି ନୁହେଁ, କିଛି ଅସୁବିଧା ନାହିଁ।
କାଇଁ ସ୍ତ୍ରୀ କରନ୍ତିନି?
ରୋଷେଇ କରିବାକୁ ପଡ଼େ। ତମେ ସ୍ତ୍ରୀ ହିସାବରେ କୁହ। ସ୍ତ୍ରୀ ମାନେ ତ ରୋଷେଇ କରିବା ଦରକାର, କିନ୍ତୁ ବେଳେବେଳେ ତାଙ୍କୁ ବି ଗୋଟେ ବ୍ରେକ୍ ଦରକାର।
ହଁ, ସ୍ୱାମୀମାନଙ୍କୁ।
ହଁ, ମାନେ ସେମାନେ ସ୍ତ୍ରୀ ସବୁଠାରୁ ବେଶୀ ଖୁସି ହୁଏ ବୋଧେ ତା ସ୍ୱାମୀ ଯେଉଁଦିନ ତା ଘର କାମ କରୁଥାଏ।
ଆଚ୍ଛା, ତ କ'ଣ ରାନ୍ଧିକି ଖୁଆଇବ ଆଜି?
ଆପଣମାନେ ବିରିୟାନୀ ଖାଉଥିବେ ବହୁତ, କିନ୍ତୁ ଆଜିକାଲି ମାନେ ଯେଉଁ କୋଲେଷ୍ଟ୍ରଲର ପ୍ରୋବ୍ଲେମ୍ ଆଉ ସୁଗରର ପ୍ରୋବ୍ଲେମ୍, ତେଣୁ ମଟନ୍ ବିରିୟାନୀ କମ୍ ଖାଆନ୍ତୁ, କାହିଁକିନା ମୁଁ ମାଛ ବିରିୟାନୀଟା କରିବି।
ଆଚ୍ଛା ହଉ, ଗ୍ୟାସ୍ ଲଗେଇବାଟା ଜଣା ଅଛି। ମୁଁ ଗୋଟେ exam ପରୀକ୍ଷା ନେଇଯାଏ, ସମସ୍ତଙ୍କ ନିଆ ହେଉଛି।
Sure, 100%, 100%,
ଆଚ୍ଛା ମୋତେ କୁହ, ଗୀତ ଗାଇବା ତ ଆରମ୍ଭ ହେଇଯାଇଥିଲା ପିଲାବେଳୁ, ସଙ୍ଗୀତ ଭିତରେ ଥିଲା, ସେ ଫୁଟ ଫୁଟ କିଏ ବାହାରୁଥିଲା, ପାଠ ପଢ଼ା ବି ବହୁତ ସୁନ୍ଦର ଚାଲିଥିଲା, ତା ଭିତରୁ ଗୀତଟାକୁ ବାଛିଲ। ପ୍ରଥମ ମ୍ୟୁଜିକ୍ କ'ଣ କରିଥିଲ ଆଉ କେଉଁ ଗୀତଟା ଥିଲା ମନେ ଅଛି?
100%। ପ୍ରଥମ ମ୍ୟୁଜିକ୍ ମୋର ଥିଲା 94-95ରେ ଗୋଟେ ଭଜନ।
ହୁଁ, ଆଚ୍ଛା,
ପୁଣ୍ୟ ବାଡ଼ ଉହାଡ଼ରେ ଧରମ ସବାରି ହାତେ, ନେବୁରେ କାଳିଆ ମତେ ଶ୍ରୀକ୍ଷେତ୍ର ଧାମ। ମୋ ଜୀବନେ କର୍ମେ ଧର୍ମେ ମୋର ମାନେ ଅଭିମାନେ, କାଳିଆରେ ଲେଖା ଖାଲି ତୋହରି ନାମ, ହୋ କାଳିଆରେ ଲେଖା ଖାଲି ତୋହରି ନାମ। ଏବେ କଡ଼େଇ ଗରମ ହେଇଗଲାଣି, ତେଣୁ ବର୍ତ୍ତମାନ ଆମେ 2-3 ସ୍ପୁନ୍ ଆମେ ତେଲ ପକାଇବା।
ଓକେ, କଡ଼େଇ ବି ଗରମ ହେଇଗଲାଣି। ପ୍ରଥମେ କ'ଣ କରିବା? ତେଲ ଦେବା। ଆଚ୍ଛା, ତେଲ ତ ଗରମ ହବ, ୟା ପରେ ଯାହା ପଡ଼ିବା କଥା ମୋତେ କହିଦିଅ। ହଁ, ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର ବିରିୟାନୀ ପାଇଁ ସେ କଥା ତ କହିଲନି, ରାନ୍ଧିବା କେମିତି?
ବିରିୟାନୀ ପାଇଁ ନର୍ମାଲ ଆମର ଘରେ ନର୍ମାଲ ସ୍ପାଇସ୍ ଯାହା ୟୁଜ୍ ହୁଏ, ଯେମିତିକି ପିଆଜ, ଟମାଟୋ, ହଳଦୀ ଆଉ ଜିରା, ଲୁଣ ଆଉ ଲଙ୍କାଗୁଣ୍ଡ, ପୁଦିନା ପତ୍ର, ମିକ୍ସଡ ଗରମ ମସଲା, ଧନିଆ ପତ୍ର।
ହୁଁ, ହଁ, ଓକେ ଓକେ, ହଁ, ହୁଁ,
ଖାସ୍ କରି ବିରିୟାନୀରେ ଗୋଟେ ଯେଉଁ ଜାଫରାନ ଆଉ ଏହାର ମିକ୍ସଟା ପାଣିଟା ଦିଆଯାଏ, କାଜୁ, କିସମିସ୍ ଆଉ ଗାର୍ନିସ୍ କରିବା ପାଇଁ ଟିକେ ଭଜା ପିଆଜ, ହଁ ଛଣା ପିଆଜ, କଷ୍ଟିଆ
ହଁ, ମିକ୍ସ ପାଣିଟା ଦିଆଯାଏ। ହଁ, କିସମିସ୍ ଟିକେ, ପିଆଜ, ହଁ ସେଇ, ହଁ, ଆଉ ମାଛଟାକୁ ଫ୍ରାଇ କରିକି ରଖା ହେଇଥିବ। ଆଉ ତେଲ ଗରମ ହେଇଗଲା, ଏବେ କ'ଣ ପକେଇବା?
ଅବଭିୟସଲି। ପ୍ରଥମେ ଆମେ ସେ ମିକ୍ସ ଗରମ ମସଲା ଆଉ ତେଜପତ୍ର ପକାଇବା, ତାପରେ ପିଆଜଟା ପକାଇଦେବା।
ଓକେ, ପକେଇଦେବା। ହଁ, କଡ଼େଇ ଆଉ ସେ ସ୍ପୁନ୍ ଧରିବାରୁ ଜଣାପଡ଼ୁଛି ରୋଷେଇର ବେଶ କିଛି ଆଇଡ଼ିଆ ଅଛି।
ହଁ, ରୋଷେଇ ଆକ୍ଚୁଆଲି ମୁଁ ଗୋଟେ ମୋ ଲାଇଫ୍ରେ ଗୋଟେ ଅସୁବିଧା ଆସିଥିଲା ମୋ ଜୀବନରେ, ଗୋଟେ ଲାଇଫ୍ର ଟ୍ରାନଜିସନ୍।
ହୁଁ ହୁଁ,
ମୁଁ ମ୍ୟାଟ୍ରିକୁଲେସନ୍ ବେଳେ ମୋ ବାପା ଚାଲିଗଲେ, ତ ମାଆର ଜବ୍ ହେଇଗଲା।
ହଁ,
ତେଣୁ ମାଆର ଜବ୍ ହେଲା, ମାଆର ଡ୍ୟୁଟି ଆୱାର ଥିଲା ମର୍ଣ୍ଣିଂ 7 ଓ କ୍ଲକ୍ରୁ 2 ଓ କ୍ଲକ୍।
ହୁଁ,
ତେଣୁ ସକାଳେରୁ ଲଞ୍ଚ ପର୍ଯ୍ୟନ୍ତ ଯେହେତୁ ମା ଅଫିସ୍ ଯାଏ, ତେଣୁ ମୁଁ ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ନିଜେ ରୋଷେଇ କରେ।
ଆଚ୍ଛା,
ତେଣୁ ବହୁତ କମ୍ ଏଜ୍ରୁ, 15-16 ଏଜ୍ରୁ
ଆରେ ବା, ଓହୋ ହୋ,
ମୁଁ ରୋଷେଇ କରିବା ଆରମ୍ଭ କରିଥିଲି। ଆଉ ସେଇଟା ଗୋଟେ ପରିସ୍ଥିତି ବି ବେଳେବେଳେ ମଣିଷକୁ ବହୁତ ଜିନିଷ ଶିଖେଇ ଦିଏ।
ଶିଖେଇ ଦିଏ। ଆଚ୍ଛା, ତମେ ତ ଏତେ ସୁନ୍ଦର ଗୀତ ଗାଉଥିଲ, ନିଜେ ସିଙ୍ଗର କାହିଁକି ହେଲନି, ମ୍ୟୁଜିକ୍ ଡାଇରେକ୍ଟର କାହିଁକି ହେଲ?
ମାନେ ମୋ ଲାଇଫ୍ର ଆକ୍ଚୁଆଲି ମାନେ ଯେଉଁ ସଙ୍ଗୀତ ପ୍ରତି ଟେଷ୍ଟଟା ପିଲାଦିନୁ ହିଁ ବାପା ବହୁତ ଉଚ୍ଚ କୋଟିର କରିଦେଇଥିଲେ।
ହୁଁ। ଆଚ୍ଛା।
ମାନେ ଭଲ ସଙ୍ଗୀତ ଶୁଣିବା, ଭଲ ଲେଖାର ଗୀତ ଶୁଣିବା। ବାପା ଭିକାରୀ ବଳଙ୍କ ସହିତ ମିଶୁଥିଲେ, ପ୍ଲସ୍ ଗୀତ ଭଲ ଗାଉଥିଲେ। କିନ୍ତୁ ଯେହେତୁ ପରିବାରର ବର୍ଡ଼ନ୍ ଥିଲା, ଜବ୍ ହେଇଗଲା।
ଓହୋ ହୋ।
ଆଚ୍ଛା, ପିଆଜଟା ହାଫ୍ ବଏଲ୍ଡ ଏବେ ହେଇଗଲାଣି।
ହଁ,
ଏବେ ଆମେ ଟମାଟୋ
ପକେଇଦେବା।
ଏବେ ଏଇଟା ହଉଥାଉ।
ହଁ, ବାପା ଯେହେତୁ ଜବ୍ କରୁଥିଲେ, ଫ୍ୟାମିଲି ଇଏ ପାଇଁ ଗୀତ ଗାଇ ପାରିଲେନି।
ହଁ, ମୁଁ ଯେଉଁ ଅଧା ରହିଲି, ହଁ, ବାପା ହଁ ବର୍ଡ଼ନ୍ ପାଇଁ ସେ ଗାଇପାରିଲେନି, ଆଉ ଅଧିକା ଶିଖି ବି ପାରିଲେନି। କିନ୍ତୁ ସେ ମୋତେ ଗୀତ ଗାଇକି ସବୁବେଳେ ଶୁଣାନ୍ତି। ସେ ମାସକୁ ଥରେ, ମୁଁ ଗାଁରେ ରହୁଥିଲି, ତ ବାପା ଭୁବନେଶ୍ୱରରେ ରହୁଥିଲେ।
ଆଚ୍ଛା। ହଁ ହଁ,
ତେଣୁ ବାବା ପ୍ରତି ମାସରେ ମନ୍ଥ ଏଣ୍ଡରେ ଦରମା ପାଇଲା ପରେ ଘରକୁ ଯାଆନ୍ତି। ଗଲା ପରେ ସେ ମୋତେ ସେ ସମୟରେ ଭିକାରୀ ବଳଙ୍କର ପଚାରିଲେ ରାଧିକାଙ୍କୁ ହଉ ବା ଯାହା ଯାହା ନୂଆ ଭଜନ ହେଉଥିଲା।
ଭଲ ଭଲ ଗୀତ ଗୁଡ଼ା। ହଁ ହଁ।
ଆଉ ବାବାଙ୍କ ଅଫିସଟା ସଙ୍ଗୀତ ମହାବିଦ୍ୟାଳୟର ଜଷ୍ଟ ଅପୋଜିଟ୍ ଥିଲା, ଟେଲିକମ୍।
ଆଚ୍ଛା ଆଚ୍ଛା, ଓହୋ ହୋ।
ହଁ, ତେଣୁ ଭିକାରୀ ବଳ ଲଞ୍ଚ ବେଳେ ବାବାଙ୍କ ପାଖରେ ଆସି ବାବାଙ୍କ କ୍ୟାବିନରେ ବସନ୍ତି। ତେଣୁ ତାଙ୍କର ସଙ୍ଗୀତ ଚର୍ଚ୍ଚା ସବୁବେଳେ ହୁଏ।
ଓହୋ ହୋ। ଆରେ ବାह, ମାନେ great name in music industry.
ଆଉ ତେଣୁ ସେଇଠୁ ଆଉ ତାପରେ ବାବା ସେ ସମୟରୁ, ମାନେ when I was studying in fifth sixth class, ସେ ସମୟରୁ ବାବା ମୋତେ ନେଇକି ଗୁଲାମ ଅଲି ଆଉ ମେହେଦୀ ହସନ ଶୁଣଉଥିଲେ।
ଆରେ ବାପରେ।
ତ ମୁଁ କିଛି ନ ବୁଝିପାରିଲେ ବି ଯେତେବେଳେ ଆମର ସାଂସ୍କ୍ରିଟ ଥିଲା ସ୍କୁଲରେ, କିନ୍ତୁ ମୁଁ ଅଲଗା ମୋତେ ବାବା ହିନ୍ଦୀରେ କୋବିଦ ପର୍ଯ୍ୟନ୍ତ ଏକ୍ଜାମ୍ କରେଇଥିଲେ ଯେ
ହୁଁ। ଆଚ୍ଛା, ସେଇଥିପାଇଁ ତରଙ୍ଗ ମ୍ୟୁଜିକ୍ ଷ୍ଟୁଡିଓରେ ଯୋଉ ଗୀତ ଗୁଡ଼ା କରୁଛନ୍ତି, ସେଇଥିରେ ସବୁ ହିନ୍ଦୀ ଶବ୍ଦ ବି ଦିଆହେଇଛି। ସାରା ଦିନ ସାରି ରାତ ଚଲୁ ମେ ତେରେ ସାଥ।
ସେଇଟା ଗୋଟେ ସେଠି ଗୋଟେ ମାନେ ଯେହେତୁ ଆମେ ଗୋଟେ
ଆଚ୍ଛା, ପକେଇଦେବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ହଁ, ଯେହେତୁ ଲୁଣଟା ବି ହେଇଗଲା। ତାହେଲେ କୁହନ୍ତୁ ମୋ ପ୍ରଶ୍ନର ଉତ୍ତର ଯେ ଯୋଉ ତରଙ୍ଗ ମ୍ୟୁଜିକ୍ ଷ୍ଟୁଡିଓ ହେଇଛି, ସେଇଥିରେ ସବୁ ପ୍ରାୟ ଗୀତରେ ଆପଣ ହିନ୍ଦୀ ମିକ୍ସ କରୁଛନ୍ତି, କ'ଣ ସେଇଥିପାଇଁ ବାପା ପାଠ ପଢ଼ଉଥିଲେ ଏକ୍ସଟ୍ରା?
ହଁ ହଁ, ନା ନା, ସେଇଟା ନୁହେଁ ଏକ୍ଜାକ୍ଟଲି ଯେ ଏଠି ତ ଆମେ ଫ୍ୟୁଜନ୍ କରୁଛେ ନା।
ଓହୋ,
ଆଉ ଏଇଟା ଗୋଟେ ମାନେ ମୁଁ କହି ରଖେ ଯେ ତରଙ୍ଗ ମ୍ୟୁଜିକ୍ ଷ୍ଟୁଡ଼ିଓର ଏଇଟା ଗୋଟେ ଭଲ ପ୍ରୟାସ, ଆଉ ଯେଉଁଥିରେ କି ଆମେମାନେ ତରଙ୍ଗ ମ୍ୟୁଜିକ୍ ପାଇଁ ମ୍ୟୁଜିକ୍ ପ୍ରତି ଗ୍ରେଟଫୁଲ୍ ମଧ୍ୟ। ଆଉ ଓଡ଼ିଶାରେ ପ୍ରଥମ ଥର ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ପ୍ଲାଟଫର୍ମ ତିଆରି କରାହେଇଛି, ଯେଉଁଠି ହଁ ଯେ ଏଇଥିପାଇଁ ଯେ ଖୁସି ଲାଗୁଛି ଯେ ଆମ ଓଡ଼ିଆ ସଙ୍ଗୀତ ଠାରୁ
ଏତେ ଏକ୍ଜାକ୍ଟଲି ଏତେ ବଢ଼ିଆ ଇନିସିଏଟିଭ ଗୋଟେ ନେଇଛନ୍ତି। ହୁଁ ହୁଁ।
ଆଗେଇ ଯାଉ ମାନେ ଦୂରେଇ ଯାଉଥିଲେ ୟଙ୍ଗ ଜେନେରେସନ୍।
ୟଙ୍ଗ ଜେନେରେସନ୍।
ତ ଏଇଟା ଦ୍ୱାରା ମୁଁ ରିଭ୍ୟୁଜ୍ ବା ୟୁଟ୍ୟୁବ୍ ହଉ ଆ ଦ୍ୱାରା ଦେଖୁଛି ଯେ ଧୀରେ ଧୀରେ ଫଲୋଅର୍ ବହୁତ ବଢ଼ିଛନ୍ତି, ଆଉ ଓଡ଼ିଆ ଭାଷାରେ ଫ୍ୟୁଜନ୍ ମ୍ୟୁଜିକ୍ ହେଇପାରେ ବୋଲି ସେମାନଙ୍କର ବିଶ୍ୱାସ ଆସିଲା।
ହୁଁ। ଏଇ ପର୍ଯ୍ୟନ୍ତ ଏ ଯାବତ ଯେତେ ଗୁଡ଼ା ଗୀତ କରିଛନ୍ତି, ସେ ସବୁ ଗୀତ ଭିତରେ ସବୁଠାରୁ କୋଉ ଗୀତଟା ବେଶୀ ତମକୁ ଭଲ ଲାଗିଛି?
ହଁ ହଁ, ମ୍ୟୁଜିକ୍ ଷ୍ଟୁଡ଼ିଓରେ ମୁଁ ସାଟିସ୍ଫାଏଡ଼୍ ଯଦି ତାହେଲେ ବିଭୁ କିଶୋରଙ୍କର ମାଝିରେ ଉଆଁସ ରାତି ପାହିଲା ଆଜି, ଆଉ ଆଗୋ ଚନ୍ଦ୍ରିକା ଅବଭିୟସଲି।
ଓକେ। ହୁଁ ହୁଁ।
ହଁ
ଦିଟା ଗୀତ। କିନ୍ତୁ ମତେ ଗୋଟେ ବହୁତ ମୋର ଫେଭରେଟ୍ ଗୀତ ସେ ଲୋଟୁଣି ପାରା ଗୀତଟା ମତେ ଭାରି ଭଲ ଲାଗେ।
ହଁ, ସେ ଅବଭିୟସଲି
ମାନେ ଏତେ ପୁରୁଣା ଗୀତ, କିନ୍ତୁ ଏବେ ଲାଗୁଛି ଯେମିତି ଏବେ ତିଆରି ହେଇଛି।
ତାର କାରଣ ହେଉଛି ଯେ ଆମେ ଓଡ଼ିଆ ହିସାବରେ ମାନେ ଆମ ଜିନ୍ରେ ବା ଆମ ରକ୍ତରେ ବଂଶ ପରମ୍ପରା ଅନୁସାରେ ଆମର କିଛି ଟ୍ରାଡ଼ିସନାଲ୍ ମ୍ୟୁଜିକ୍ କାହିଁ ନା କାହିଁ ରହିଯାଇଛି।
ହଁ, ଆମ ରକ୍ତରେ ଅଛି।
ଆମେ ଯାହା କଲେ ବି ଆମେ ସେଇଟାକୁ ଆଭଏଡ଼ କରି ଯାଇପାରିବାନି।
ଏକ୍ଜାକ୍ଟଲି।
ଆପଣ ଦେଖନ୍ତୁ, ରଙ୍ଗବତୀ ଯେଉଁଠି ବାଜୁ, ସେ ଯେତେ ଏଲିଟ୍ ସର୍କଲର ଓଡ଼ିଆ ଲୋକ ହୁଅନ୍ତୁ, ସେ ତା ଗୋଡ଼ଟା ନାଚିଯିବ ଆଉ ସେ ରହିଯିବ। ତ ସେଇଭଳି ଓଲଟ ବୃକ୍ଷେ ଗୋଟେ ଏଭଳିଆ ଜିନିଷ, ଆଉ ସେଥିରେ ଗୋଟେ ଜୀବନ ତତ୍ତ୍ୱ।
ଠିକ ଠିକ ଠିକ।
ଏବେ ଅଳ୍ପ ଟିକେ ପାଣି ଦେବା।
ଆଉ ଟିକେ। ତାହେଲେ ମସଲାଟା ତ କଷି ହେଉଛି, ଆମ କଥାବାର୍ତ୍ତା ଏମିତି ଚାଲିଛି, ବହୁତ କିଛି କଥା ଅଛି।
ହଁ,
ଆଜି ଏପିସୋଡ ସରିଯିବ କିନ୍ତୁ କଥା ସରିବନି। ରାନ୍ଧୁଛନ୍ତି ବିରିୟାନୀ, ଫିଶ୍ ବିରିୟାନୀ। କେତେ ବାଟ ଗଲା? ମତେ ଭୋକ ଲାଗିଲାଣି।
ମସଲା ଏବେ ଫ୍ରାଏ ହେଉଛି, ଟିକେ ଟାଇମ୍ ଲାଗିବ, ଏମିତି ବ୍ୟସ୍ତ ହେଲେ ହେବ?
ଆଚ୍ଛା ଆଚ୍ଛା, ଠିକ ଅଛି।
ହଁ,
ଆଚ୍ଛା ବିଭୂତି, ତମେ ବାହା ହେଇଛ ବୋଲି ସିନା ମୁଁ ଜାଣିଛି, ତମକୁ ଝିଅମାନେ ହଇରାଣ କରନ୍ତିନି ଫୋନ୍ ଫାନ୍ କରିକି?
ସେଇଟା ନର୍ମାଲ କଥା। କିନ୍ତୁ ମୁଁ ଆଚ୍ଛା, ମୋ ସାଙ୍ଗରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଇଣ୍ଡଷ୍ଟ୍ରିରେ ହେଇଛି ସବୁବେଳେ ଯେ ମ୍ୟାକ୍ସିମମ୍ ମାନେ ସବୁ ଝିଅମାନେ ଇଣ୍ଡଷ୍ଟ୍ରିର ଯେଉଁମାନେ ମୋ ପାଖକୁ ଆସନ୍ତି ବା ମୋତେ ଫଲୋ କରନ୍ତି ବା ମୋତେ ଭଲ ପାଆନ୍ତି ବା ମୋ ସହିତ କାମ କରିବାକୁ ଇଚ୍ଛା କରନ୍ତି, ମୁଁ ସମସ୍ତଙ୍କର ଭାଇ ହେଇଯାଇଛି ଆକ୍ଚୁଆଲି।
ହଁ,
କିନ୍ତୁ ମୁଁ ହଁ, ବିବାହଟା ଆବସୋଲ୍ୟୁଟଲି ପ୍ରେମ।
କିନ୍ତୁ ବିବାହଘରଟା ତ ପ୍ରେମ ବିବାହ ନା? ସ୍ତ୍ରୀ କେତେ ମ୍ୟୁଜିକକୁ କେତେ ସପୋର୍ଟ କରନ୍ତି?
ହଁ, ମ୍ୟୁଜିକକୁ ସେ ବହୁତ ସପୋର୍ଟ କରେ, ସେ ଭଲ ଲିସନର।
କିନ୍ତୁ ନର୍ମାଲ ସବୁ ପରେ ସ୍ତ୍ରୀ ଗୋଟେ ସ୍ତ୍ରୀ ନା।
ଆଚ୍ଛା, ତମର ଫର୍ଷ୍ଟ ହିଟ୍ ଗୀତ କୋଉଟା ଥିଲା?
ମାଠିଆ ଉପରେ ମାଠିଆ ମୋ ଚକା ଡୋଳା ବଡ଼ ବଡ଼ ହଟିଆ, ମହମ୍ମଦ ଅଜିଜ ଗାଇଥିଲେ।
ଆଚ୍ଛା, ଆଉ କମର୍ସିଆଲ?
କମର୍ସିଆଲ ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, 2000, 2000 ମସିହା।
ଓହୋ, ପ୍ଲିଜ, ମୁଁ ତ ଗାଇଥିଲି ଗନ୍ଧିଆ ମନ୍ଧିଆ ମୋ ଫଟା ଗଳାରେ। I just want to listen from your voice.
sure. ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ, ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ।
ସେଇ ପିଲା ଦିନ କାହାଣୀ, क्या बात है!
ଏବେ ମସଲାଟା ହେଇଗଲାଣି।
ଓ, ପୁଦିନା ଅଳ୍ପ ଆଉ ଟିକେ ଧନିଆ ପତ୍ର ଆଣ୍ଡ ଜାଫ୍ରନ୍, ଏଇଟା ଯୋଉ ଏଥିରୁ ଅଧା ପଡ଼ିବ।
ଏବେ ଟିକେ ପୁଦିନା ପତ୍ର ଅଳ୍ପ ଆଉ ଧନିଆ ପତ୍ର ଅଳ୍ପ ପକା ଟିକେ।
ଆଚ୍ଛା,
ଏବେ ହାଲକା ଟିକେ ପାଣି ଦେବା ଗ୍ରେଭିଟା ମିଶିବା ପାଇଁ।
ଗୀତ ନ ଗାଇଥିଲେ ବିଭୂତି କ'ଣ ହେଇଥାନ୍ତେ?
ଆବସୋଲ୍ୟୁଟଲି କମ୍ପ୍ୟୁଟର ଇଞ୍ଜିନିୟର ଯେହେତୁ ପଢ଼ିଥିଲି, ଚାକିରି ମଧ୍ୟ କରୁଥିଲି, କିନ୍ତୁ ଲାଇଫରେ କେବେ ମୁଁ ମୋ କାମକୁ ନେଇ ସାଟିସ୍ଫାଏ ହେଇପାରିନଥାନ୍ତି।
ଆଚ୍ଛା,
ଗୋଟେ ସଫୋକେସନ୍ ଭିତରେ ଜୀବନଟା କଟିଥାନ୍ତା। ଏବେ ପଇସା ଥାଉ ନଥାଉ, ରୋଜଗାର ଥାଉ ନଥାଉ, କିନ୍ତୁ ମ୍ୟୁଜିକଟା ହେଇସାରିଲା ପରେ ସେଇ ଯେଉଁ ଶାନ୍ତି, ସେ ଯେଉଁ ଗୋଟେ ମାନେ ଖୁସିର ଯେଉଁ ମାନେ କହି ମାନେ ଫିଲିଙ୍ଗସଟା, ସାଟିସ୍ଫ୍ୟାକ୍ସନ୍, ଆଉ ସେ ଫିଲିଙ୍ଗସଟା ଆକ୍ଚୁଆଲି ଯିଏ ହଁ ମିଳିଛି 100%।
ଯୋଉ ସାଟିସ୍ଫ୍ୟାକ୍ସନ ଏଇ ସଙ୍ଗୀତରୁ ମିଳିଛି, ମାନେ ଯିଏ ଜାଣିছে ସେ ବୁଝିଛି। ଆଚ୍ଛା, ମୋତେ କୁହ, ଏତେ ଭଲ ମ୍ୟୁଜିକ୍ କରୁଛ, ପ୍ରୁଫ୍ କରିଛ ଆଲବମ୍ରେ ବି, ସିନେମାରେ ବି କିଛି ମ୍ୟୁଜିକ୍ କରିଛ, କିନ୍ତୁ ଆଜିକାଲି ଯେତେ ସିନେମା ଚାଲିଛି ସୋ କଲ୍ଡ, ସେଠି ତମେ କାହିଁକି ନାହଁ?
ସିନେମା ଗୋଟେ ଟିମ୍ର କଥା, ଅଣ୍ଡରଷ୍ଟାଣ୍ଡିଂର କଥା। ଆପଣ ଦେଖିବେ ଯଦି ରାକେଶ ରୋଶନ ସିନେମା କରୁଛନ୍ତି, ରାଜେଶ ରୋଶନ ମ୍ୟୁଜିକ୍ କରୁଛନ୍ତି। ଯଦି ସୁଭାଷ ଘାଇ କରୁଥିଲେ, ସେ କିଏ କରୁଥିଲେ, ବା ବିଶାଲ ଶେଖର ଶାହରୁଖ ଖାନଙ୍କର କରନ୍ତି, ଯେମିତି ବହୁତ ସିନେମା ଅଛି ଯେ ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ହୁଏତ ମୁଁ ଟିକେ ଶସ୍ତା ଗୀତ କରିବା ପାଇଁ ପସନ୍ଦ କରେନି। ସେ ପିଲାଦିନୁ ସେ ଆଇଡ଼ିଓଲୋଜିରେ ବଞ୍ଚିଛି, ଆଉ ଲିଟରେଚରକୁ ଭଲ ପାଏ, ସାହିତ୍ୟକୁ ଭଲ ପାଏ, ଭଲ ଭାଷାକୁ ଭଲ ପାଏ, ତେଣୁ ଭଲ ସଙ୍ଗୀତକୁ ଭଲ ପାଏ।
ଦେଖିଦେବା,
ତେଣୁ ଯେହେତୁ ଜଣେ ଯେତେବେଳେ ଗୋଟେ ଡିରେକ୍ଟର ଜଣଙ୍କର ଇନଭେଷ୍ଟମେଣ୍ଟକୁ ସୋଲ୍ଡର କରୁଛନ୍ତି, ଯେତେବେଳେ ଜଣେ ଡିରେକ୍ଟର ତାଙ୍କର ପ୍ରଥମ ରେସ୍ପନ୍ସିବିଲିଟି ରହୁଛି ଯେ ସିନେମାରୁ କେମିତି ତାଙ୍କର ଅର୍ଥଟା ରିଟର୍ନ ଆସିବ।
ମାଛ ପକେଇବା। ହଁ, ଆଚ୍ଛା, କେବେ ଏମିତି ହେଇଛି ମ୍ୟୁଜିକ୍ ସହିତ ମ୍ୟୁଜିକକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି ବା ମ୍ୟୁଜିକ୍ କାରଣରୁ?
ସେମିତି ମାନେ ନା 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 ନା, ମ୍ୟୁଜିକକୁ ନେଇ ଝଗଡ଼ା ହେଇନି।
ସେମିତି କେବେ ହେଇନି?
ହଁ, ମ୍ୟୁଜିକକୁ ନେଇ ଝଗଡ଼ା ମୁଁ ରାଗିଛି ବହୁତ ଥର ଏଇଥିପାଇଁ ଯେ ଗୋଟେ ସପୋଜ ମୁଁ ଗୋଟେ କମ୍ପୋଜିସନ୍ ମୁଡ଼୍ରେ ଅଛି କି ଲେଖାଲେଖି ମୁଡ଼୍ରେ ଅଛି, ସେ ଯେଉଁ ପିକ୍ ଟାଇମ୍ ଗୋଟେ ସପୋଜ ସେ ନୋଟ୍ଟା କନସିଭ୍ ହେବା ଉପରେ ସେଇ ସମୟରେ ଯଦି ଆଳୁ ନାହିଁ, ସରିଗଲା। ତାମାନେ ଆଉ ସେ ଦିନ ତ ସେ ଗୀତ ଆଉ ହେବନି, ଆଉ ନିୟର ଫ୍ୟୁଚର ହେବ କି ନାହିଁ ସେ ଗ୍ୟାରେଣ୍ଟି କେହି ଦେଇପାରିବେନି। ସେଇ ସମୟରେ ଲାଗେ ଯେ ମଠ କରି ଆଶ୍ରମ କରି ପଳେଇବି ଘର ଛାଡ଼ିକି। ତ ଏଇଟା ହୁଏ, it's part of life, I didn't take it otherwise. ଏଇଟା ହୁଏ, ଏଇଟା ନର୍ମାଲ କଥା।
ଆଚ୍ଛା, ବିଭୂତିଙ୍କର ପ୍ରାୟ ସମୟ ମୋବାଇଲ ସୁଇଚ୍ ଅଫ୍ ଥାଏ, କାହିଁକି?
କ୍ରିଏଟିଭ୍ ଲୋକଙ୍କର ସୁଇଚ୍ ଅଫ୍ ରହିବା ଭଲ।
ଆଚ୍ଛା, ବମ୍ବେରେ କାମ କରୁଥିଲ ନା କିଛି ଦିନ, କାହିଁ ପଳେଇ ଆସିଲ ଭୁବନେଶ୍ୱର?
ବାବା ଏକ୍ସପାୟାର କରିଗଲେ ବୋଲି, ମା ଏକା, ମୁଁ ଗୋଟେ ପୁଅ, ଭଉଣୀ ସାନ ସାନ, ତେଣୁ ମୋ ପାଖରେ କିଛି ଅପସନ୍ ନଥିଲା।
ଓ, ସେଇଟା, ହଁ। ଆଚ୍ଛା, ତେବେ ମୁଁ ଭାବୁଛି ମାଛଟା ବୋଧେ ହେଇଗଲାଣି, ବର୍ତ୍ତମାନ ଚାଉଳଟା ପଡ଼ିବ।
ହଁ, ମାଛଟା ଏକଦମ ରେଡ଼ି। ଏବେ ଆମେ
ହଁ, ଚାଉଳ ଗୋଟେ ଲେୟର ଦେବା ସେଇ ସ୍ପୁନରେ।
ଚାଉଳଟା ଆଗରୁ କହିଦେଉଛି, ଆମେ ଚାଉଳଟା ଆଗରୁ ପ୍ରିପେୟାର କରି ରଖିଥିଲେ।
ହଁ
ଚାଉଳଟା ଯେତେବେଳେ ଆପଣ ମାନେ ରାଇସ୍ କରିବେ, ସେତେବେଳେ ଏଥିରେ ଟିକେ ଅଳ୍ପ ତେଲ ଆଉ ଟିକେ ଲୁଣ ଦେଇକି ଭାତଟା ଫୁଟେଇକି ଗାଳିଲେ ଗୋଟା ଗୋଟା ଭାତଟା ରହିବ, ଲାଗିବନି, ରାଇସ୍ଟା ଗୋଟା ଗୋଟା ରହିବ।
ହଁ ହଁ, ଆଚ୍ଛା, ଲାଗିବନି, ବୁଝିଲି, ସେଇ ସ୍ପୁନରେ।
ଆଉ ଯଦି ଆପଣ ଚାହୁଁଛନ୍ତି ଟିକେ କଲରଫୁଲ୍ କରିବା ପାଇଁ, ପ୍ରେଜେଣ୍ଟେବୁଲ୍ ହେବ, ତାହେଲେ ଆପଣ ଟିକେ ଅଧା ରାଇସ୍କୁ ୟେଲୋ କଲର୍ ଆଉ ରେଡ଼୍ କଲର୍ କରିକି ମିକ୍ସ କରିପାରିବେ।
ହଁ,
ଏଇଟା ଆମେ ଖାଲି ଟିକେ ହଳଦୀ ଅଳ୍ପ ଦେଇକି ରେଡ଼୍ କଲର୍ ମାନେ ୟେଲୋଇସ୍ କରିଛେ।
ଓକେ, କରିଛେ, ୟେଲୋ କଲର୍ କରିଛେ।
ଗୋଟେ ଗୋଟେ ଲେୟାର ଆମେ
ଆଚ୍ଛା, ୱାଓ,
ଏବେ ଆମେ ଟିକେ କାଜୁ ଆଉ କିସମିସ୍ ଆଉ ତାପରେ ଏଇ ଛଣା ପିଆଜଟା, ଏଇଟା ବହୁତ ସୁନ୍ଦର ଲାଗେ, କୁରମୁର ଲାଗେ।
ବାସ୍, ଓକେ, ଗାର୍ନିଶ।
ଆଉ ଉପରେ ଆଉ ଗୋଟେ ରାଇସ୍ ଲେୟାର ଦେଇକି
ଓହୋ, ଆଚ୍ଛା, ବିଭୂତିଙ୍କୁ ନିଜ କମ୍ପୋଜିସନ୍ ଛଡ଼ା କାହାର କମ୍ପୋଜିସନ୍ ଭଲ ଲାଗେ ଓଡ଼ିଶାର?
ଅବଭିୟସଲି ଅକ୍ଷୟ ମହାନ୍ତି, ନୋ ଡାଉଟ୍।
ହଁ, ଧନିଆ ପତ୍ର।
ଟିକେ ଧନିଆରେ ଆଉ ପୁଦିନାରେ ଟିକେ ଗାର୍ନିସ୍ କରିବା,
ଓକେ,
ଟିକେ ଗାଈ ଘିଅ।
ଏ ଯେଉଁ କେଶର ଆଉ ଜାଫରାନ ଅଏଲ୍ ଟିକେ ଦୁଇଟା କ୍ରସ୍ କରିକି।
ପକେଇଲେ ସେ କଲରଫୁଲ ହେଇକି ବାହାରିବ।
ଆଉ ଏତିକି ଯେଉଁ ରାଇସ୍ ଅଛି, ଏଇଟା ଉପରେ ଟିକେ ପକେଇଦେବା। Now fish biryani is ready.
ତାହେଲେ ଏଇଟା ଟିକେ ଦମ୍ ଦିଆହବ, ଟିକେ ସମୟ ପରେ ଏଇଟାକୁ ଆମେ ଟେଷ୍ଟ କରିବୁ। ଆଉ ମୋ ସହିତ ଅଛନ୍ତି ଧୃତରାଷ୍ଟ୍ର, ମାନେ ନାଇଁ କ'ଣ ବିଭୂତି ଗୌଡ଼।
ହଁ, ବିଭୂତି ରାଷ୍ଟ୍ର ମାନେ ଜାଣିନାହାନ୍ତି ଅପା, ଆପଣ ଜାଣିନାହାନ୍ତି ବୋଧେ, ମୋର ଆଖି ବନ୍ଦ ହେଲେ ମୁଁ ଶୋଇପଡ଼େ।
ଏ ନାଇଁ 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 ନାଇଁ, ଜମା ଶୋଉନା, ଆମେ ଆଘ୍ରାଣ ଟେଷ୍ଟ କରିବୁ। ମାନେ
ଶୋଇବାଟା ମୋର ହବି।
ମୁଁ ଜାଣିଛି, ବଟ୍ ଏଇ ଟେଷ୍ଟଟା ବହୁତ ଜରୁରୀ। କାହିଁ କହିଲ?
ଆଚ୍ଛା,
ନହେଲେ ପ୍ରୁଫ୍ ହେଇପାରିବନି ତମେ ଜଣେ ଭଲ ସିଙ୍ଗର, ସରି, ଶୁଙ୍ଗା ଲୋକ ବୋଲି।
ଖରାପ ରୋଷେଇଆ ବୋଲି। ଶୁଙ୍ଗା, ହେ ଭଗବାନ।
ଏଇଟା ସମସ୍ତଙ୍କ ଟେଷ୍ଟ କରାହେଉଛି, କାହାର ନାକର ଆଘ୍ରାଣ ଶକ୍ତି କେତେ ଆମେ ଏଇଥିରୁ ଜାଣୁଛୁ। ତ ମୁଁ ତମକୁ କିଛି କିଛି ଜିନିଷ
ନାଇଁ, ମ୍ୟୁଜିକ୍ ଡିରେକ୍ଟର କାନ ଟେଷ୍ଟ କରନ୍ତି ଲୋକ, କିନ୍ତୁ ନାକ ଟେଷ୍ଟ କରନ୍ତି।
କିଛି ତ ନୂଆ ଗୋଟେ ଘଟଣା ଘଟିବ ନା ଆମ ରାଜାବାବୁ ଘର ଖାନାରେ।
ଆଚ୍ଛା ହଉ।
ତେଣୁ ଏଇଟା ଶୁଙ୍ଘିକି କୁହ ଏଇଟା କ'ଣ। ମୁଁ ଦେଲି ନାକ ପାଖରେ।
ଛେ,
ଏ ଗୋଟେ ମିନିଟ୍, ଦେଖାଯାଉନି ତ?
ନା, ଜମା ଆବସଲ୍ୟୁଟଲି ଦେଖାଯାଉନି।
ନାଇଁ, ଦିଶୁନି। ଏଇଟା କ'ଣ? ଶୁଙ୍ଘିବ ନା ନାକକୁ ଏମିତି ଏମିତି କରି ଶୁଙ୍ଘିବ ନା, ଆଉ ଏମିତି କର।
ହଁ, କୁଆଡ଼େ? ଆରେ ଏଇଟା ମୁଁ ଜାଣିଛି ଯେ ମନେ ପଡ଼ୁନି।
ହବନି, ଆଉଟ୍।
ଏବେ ମନେ ପଡ଼ୁନି ବା।
ଆଚ୍ଛା, ଏଇଟା କ'ଣ?
ଏଇଟା ଧନିଆ ପତ୍ର। ଆରଟା ତେଜପତ୍ର, ଆରଟା ତେଜପତ୍ର ଥିଲା।
ହଁ, ତେଜପତ୍ର ଥିଲା।
ହଁ, ଏ ପତ୍ରରୁ। ହଁ,
ଏଇଟା
ଏଇଟା ଧନିଆ, ଓଲଟିଗଲା, ଭୁଲ ହେଇଗଲା। ଆଉ ପୂର୍ବଟା ପୋଦିନା ଥିଲା। ହଁ,
ଆଜ୍ଞା, ବଢ଼ିଆ, ପୁରା ଏକଦମ ସଲିଡ୍। ଏଇଟା ହେଉଛି।
କୋଉଟା? ଏଇଟା ପିଆଜ। ଏଇଟା କେହି କହିପାରିବେନି।
ଆଚ୍ଛା, ଏଇଟା କ'ଣ? ଛିଙ୍କିବୁନି।
ଛିଙ୍କିବେନି ମାନେ ଲଙ୍କା ଗୁଣ୍ଡ ହେଇଥିବ, ଏଇଟା ଶୁଙ୍ଘିବା ଦରକାର ନାହିଁ। ହେଲା।
ବହୁତ ବଢ଼ିଆ। ଆଚ୍ଛା, ଏଇଟା ବହୁତ ବଢ଼ିଆ ଜିନିଷ।
ଆଚ୍ଛା, ତାମାନେ ସବୁ ଭୁଲ କହିଛି। ଆଉ
ଏଇଟା କ'ଣ?
ଏଇଟା ଜିରା।
କି ଯେଟା?
ଏଇଟା ଆମ ଏଇ ଯେଉଁ ପୁଣି କ'ଣ ଚେଞ୍ଜ ହେଇଗଲା?
ମୁଁ ତ ହାତ ଚେଞ୍ଜ କରିନି, ଜଲ୍ଦି କୁହ ନହେଲେ ଫେଲ୍।
ରୋଷେଇରେ ତ ପାସ୍ କରିଯାଇଛି ଏଇଠି।
ଏଇଟା
ଏଇଟା କିଛି ସ୍ମେଲ୍ ହିଁ ହେଉନି ଏଇଟା।
ଚାଲ ଖୋଲିଦେ। ଧନିଆ କାଇଁ?
ଓ ପାନ ମଧୁରୀ। ହଁ,
ମାନେ ଶୁଙ୍ଘିକି ଜିନିଷ ଜାଣିବାରେ।
ତଥାପି ପିଆଜଟା ତ କହିଛି ନା।
ପିଆଜ ନା ଏଇଟା କହିଲ ପୋଦିନା ନା ଧନିଆ କ'ଣ ଗୋଟେ କହିଲ?
ପିଆଜ, ଅଦା। ନା ନା, ପିଆଜ, ପିଆଜ ସେଇଟା ପିଆଜ।
ଆରେ ମୋ ଦର୍ଶକ ଦେଖିଛନ୍ତି, ଏଠି କିଛି ଭୁଲ ଭାଲ ହୁଏନି।
ଏ ପିଆଜ ସଣ୍ଡାଟା।
ବର୍ତ୍ତମାନ ରେଡି ହେଇଯା ରାପିଡ ଫାୟାର ରାଉଣ୍ଡକୁ, ତାପରେ ଏଇଟା ପୁଣି ଟେଷ୍ଟ କରିବାର ଅଛି।
ହଁ,
କିଛି ନାହିଁ, 100ରୁ 2 ମାର୍କ।
ରାପିଡ ଫାୟାର ପୁଣି କ'ଣ?
ରାପିଡ ମାନେ ଜଲ୍ଦି ଜଲ୍ଦି, ଫାୟାର ମାନେ ନିଆଁ।
ଛାଡ଼ ଖାଇ ତ ସରିଗଲାଣି, କାହିଁ ମୋତେ ହଲାଲ କରୁଛ? ହଉ ଚାଲନ୍ତୁ।
ଆଚ୍ଛା, favourite singer in Ollywood, Bollywood?
Favourite singer Bibhu Kishore, Tapu Mishra.
ଫ୍ୟାମିଲିରେ ସବୁଠାରୁ ଫେଭରେଟ୍ ପର୍ସନ୍?
ବୋଉ।
ଛୁଆମାନଙ୍କୁ ଲାଇଫରେ କ'ଣ ବନେଇବା ପାଇଁ ଚାହିଁବ?
ଯାହା ସେମାନେ ଖୁସିରେ ହେବେ।
କାହାକୁ ବେଶୀ ଡର?
ନିଜକୁ।
Favourite channel?
Tarang and Tarang music.
Okay, if you could paint, ଯଦି ତୁମକୁ ଗୋଟେ ପେଣ୍ଟିଂ କରିବାକୁ ଦିଆହେଲା ତାହେଲେ ତୁମେ କ'ଣ ପେଣ୍ଟିଂ କରିଥାନ୍ତ?
ପେଣ୍ଟିଂ ମୋ ବାବାଙ୍କର ପୋର୍ଟ୍ରେଟ୍ କରିବା ପାଇଁ ପସନ୍ଦ କରେ।
ସୋ ସ୍ୱିଟ୍। କୌଣସି କାମ ପାଇଁ ରେଡ଼ି ହେବା ପାଇଁ କେତେ ସମୟ ଲାଗେ?
Half an hour,
କେତେ ଘଣ୍ଟା ଶୋଇବାକୁ ଭଲ ପା?
6 to 8 hours.
ହଁ, ପୁରା ପକ୍କା 6 to 8 hours। ଗୋଟେ ଗୀତ ହେଇଯାଉ, ମୁଁ ସେଇ ଭିତରେ ଟାସ୍କ ମାନେ ଟେଷ୍ଟ କରିନେବି। ଗୋଟେ ବଢ଼ିଆ ଗୀତ ପ୍ଲିଜ୍।
ଓଲଟ ବୃକ୍ଷେ, ଓଲଟ ବୃକ୍ଷେ, ଓଲଟ ବୃକ୍ଷେ ଖେଳୁଛି, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଲୋଟଣି ପାରା, ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା,
ଲୋଟଣି ପାରା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ, ନା ପଡ଼ୁ ଧରା, ନ ପଡ଼େ ଧରା, ଧରା ନ ପଡ଼େ
ନ ପଡ଼େ ଧରା, ଧରା ନ ପଡ଼େ, ନ ପଡ଼େ ଧରା,
ଲୋଟଣି
ଲୋଟଣି ପାରା, ଲୋଟଣି ପାରା, ଲୋଟଣି ପାରା, ଲୋଟଣି ପାରା।
ଓକେ, ତ ଫିଶ୍ ବିରିୟାନୀ ମୁଁ ଟେଷ୍ଟ କରିବାକୁ ଯାଉଛି, ତୁମେ ଟେଷ୍ଟ କର।
ହଁ, ମୁଁ ଯେହେତୁ ବନେଇଛି, ନିଜେ ଜାଣିବା ଦରକାର ମୁଁ ନିଜକୁ କେତେ ମାର୍କ ଦଉଛି।
क्या बात है! ଲୋଟଣି ପାରା ଗୀତ ଯେମିତି ମନେ ପଡ଼େ, ଗୀତ ଯେମିତି ସବୁ ଗୀତ ଭଳିଆ ଏଇଟା ବି ବହୁତ ହି ଟେଷ୍ଟି ହେଇଛି।
ବେଶୀ ଖରାପ ହେଇନି।
ମୁଁ ସବୁ ଖାଇବି, ଟାଇମ୍ ହେଇଯାଇଛି। ଆପଣ ବି ଘରେ ନିହାତି ଟ୍ରାଏ କରିବେ। ସବୁବେଳେ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ କରୁଛନ୍ତି, କିନ୍ତୁ ଏଇଟାକୁ ନିଶ୍ଚିତ ଟ୍ରାଏ କରିବେ, ବହୁତ ହି ଟେଷ୍ଟ ହେଇଛି। ଏମିତି ପ୍ରନ୍ ବିରିୟାନୀ ବି ହେଇପାରିବ, ଆହୁରି କେବେ କେବେ ଆପଣଙ୍କୁ ଶିଖେଇଦେବି। କିନ୍ତୁ
ମୁଁ ତ ଏମିତି ବନେଇଛି, ଆପଣମାନେ ବନେଇଲେ ଆହୁରି ବେଟର୍ ବନେଇବେ, କାହିଁକିନା ଆପଣମାନଙ୍କୁ
ଖାଇବେ, ଆମକୁ ମନେ ପକେଇବେ, ବିଭୂତିଙ୍କ ଗୀତ ଶୁଣିବେ ଆଉ ବହୁତ ସାରା ବ୍ଲେସିଂସ୍ ଦେବେ। କିନ୍ତୁ ବର୍ତ୍ତମାନ ପାଇଁ, ମାନେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।